ଗୋବିନ୍ଦପୁର ଥାନା ଡିମିରି ଫାଣ୍ଡି ଅଧୀନ ଡିମିରି ଗ୍ରାମର ଜଣେ ଯୁବକ କଟକ ଚୌଦ୍ୱାର ଅଞ୍ଚଳର ଏକ ମଶାଣିରେ ନିଆଁରେ ପୋଡ଼ି ଜଳି ଛଟପଟ ହେଉଥିବା ବେଳେ ଅତ୍ୟନ୍ତ ବିଭତ୍ସ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲା କଟକ ଚୌଦ୍ୱାର ପୋଲିସ। ତେବେ ଏହି ଯୁବକ ଜଣକ ନିଶ୍ଚଳ କୁମାର ମହାପାତ୍ର, ବୟସ 47 ବୋଲି ଜଣାପଡ଼ିଛି। କାହିଁକି ଏବଂ କିପରି ତାଙ୍କର ଅବସ୍ଥା ଏପରି ହେଲା, ସେ ବିଷୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପୂର୍ବ ରାତିରେ କିଛି ଯୁବକ ନିଶ୍ଚଳଙ୍କୁ ଘରୁ ଡାକି ନେଇଥିଲେ ଏବଂ ପରେ ତାଙ୍କର ପୋଡ଼ା ଦେହ ମିଳିଥିଲା ଚୌଦ୍ୱାରର ଏକ ମଶାଣିରୁ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବା ଏହା ପଛରେ କ'ଣ ରହିଛି ରହସ୍ୟ, ତାର ଖୋଳତାଡ଼ ଆରମ୍ଭ କରିଛି ଚୌଦ୍ୱାର ପୋଲିସ। ନିଶ୍ଚଳଙ୍କ ଶରୀରଟି ଏଭଳି ଭାବରେ ପୋଡ଼ିଯାଇଛି ଯେ ଯାହା ଏଠାରେ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ହେଉନାହିଁ।